କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପରିଷଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନନ୍ଦପୁରର ଛାତ୍ରଛାତ୍ରୀ ଅଭିଭାବକମାନେ ଆଜି ସ୍କୁଲ ବାହାରେ ଫାଟକରେ ତାଲା ପକାଇବା ସହ ଅନଶନରେ ବସିଥିଲେ। ସୂଚନା ଅନୁଯାୟୀ, ସ୍କୁଲରେ ବିଗତ ଦିନରୁ ବିବାଦୀୟ ପରିସ୍ଥିତି ଲାଗି ରହିଥିବା ବେଳେ ତାହାର କୌଣସି ସ୍ଥାୟୀ ସମାଧାନ କରିବାରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଗୋଟିଏ ମାନେ ଗୋଟିଏ ବିଶୃଙ୍ଖଳିତ ଅଭିଭାବକଙ୍କ ପାଇଁ ସାରା ଛୁଆମାନଙ୍କର ଅଭିଭାବକମାନେ ଆଜି ରାସ୍ତାରେ ଆଣ୍ଠେଇଲେଣି। ଇଏ ଦିନକର କଥା ନୁହେଁ, 2-3 ମାସର ଘଟଣା ଘଟିଲାଣି। କିନ୍ତୁ କେଉଁ ପ୍ରଶାସନ ଏକୁ ଗୁରୁତ୍ୱର ସହ ନେଉନାହାନ୍ତି, ବରଂ ୟା ଆକ୍ରୋଶରେ ହେଡ଼ମିଷ୍ଟ୍ରେସକୁ ବଦଳି କରାଯାଉଛି। ତ ମୋର କହିବା କଥା, ହେଡ଼ମିଷ୍ଟ୍ରେସ୍ ବଦଳି ହେବାଟା ବଡ଼ କଥା ନୁହେଁ। ଆଜି ୟା ପରେ ଯେଉଁ ହେଡ଼ମିଷ୍ଟ୍ରେସ୍ କି ହେଡ଼ମିଷ୍ଟର ମାଷ୍ଟର ଆସିବ, ତାର ସ୍ଥାୟିତ୍ୱକୁ ଆମେ କେତେ ଦୂର ପରଖି ପାରିବା?
ଆପଣ ପ୍ରଶାସନକୁ ଜଣେଇଥିଲେ ଏ ବାବଦରେ?
ପ୍ରଶାସନକୁ ବାରମ୍ବାର ଜଣାଇଛି, ଥାନା ଇନକ୍ୱାରି ଆସିଛି, ଅନ୍ୟାନ୍ୟ ଇନକ୍ୱାରି ଆସିଛି, ହେଲେ ସୁଫଳ ମିଳୁନାହିଁ। ତ ଗୋଟେ ଛୁଆ ପାଇଁ ଆମେ କ'ଣ ସମସ୍ତେ ଇଏ କରିବା? ଆମର କାହା ବିରୁଦ୍ଧରେ କହିବାର ନାହିଁ, ବରଂ ୟା ଉପରେ କହିଲେ ବିଭିନ୍ନ ନାଁରେ କେସ୍ ଜଡ଼ିତ ହେଉଛି। ଆମେ ଚାହୁଁଛୁ ଯେ ୟାର ସ୍ଥାୟୀ ସମାଧାନ କରାଯାଉ, ନଚେତ୍ ଆମେ ସବୁ ଛୁଆମାନେ, ଅଭିଭାବକ ଏବେ ଚିନ୍ତା କରୁଛନ୍ତି, ସବୁ ଛୁଆମାନଙ୍କର ସାର୍ଟିଫିକେଟ୍ ନେଇକି ଅନ୍ୟତ୍ର ଆଡ଼ମିସନ୍ କରିବେ।
ଧନ୍ୟବାଦ।
ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୀରବ ରହିଛି। ଏହାର କିଛି ସ୍ଥାୟୀ ସମାଧାନ କରାନଗଲେ ଏହିଭଳି ଅନେକ ସମସ୍ୟା ଉପୁଜିବା ସହ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ନା 8 ବର୍ଷ ଆନନ୍ଦପୁର।
ଆଜି ଏଇ ଯୋଉ ଷ୍ଟ୍ରାଇକ୍ ହେଇଛି, କ'ଣ ୟାର ରହିଛି?
ଏ ସ୍କୁଲରେ ହେଡ଼ମାଷ୍ଟର ନାହିଁ, ଏ ସ୍କୁଲରେ କମିଟି ନାହିଁ, ଏ ସ୍କୁଲରେ ମାତୃ କମିଟି ନାହିଁ। ଏ ସ୍କୁଲରେ ପିଲାଙ୍କୁ ବହୁତ ବାରଣ ବାଛନ୍ଦ କରାଯାଉଛି ହାଡ଼ିପାଣ କହିକି। ତେଣୁ ଏ ସ୍କୁଲରେ ପିଲାମାନେ ଯାଇକି ଘରେ କମ୍ପ୍ଲେନ୍ କରୁଛନ୍ତି। ବିଓକୁ କମ୍ପ୍ଲେନ୍ ଦେଲା ପରେ ବି ବିଓ ବୁଝୁନାହାନ୍ତି। ଥାନାରେ କମ୍ପ୍ଲେନ୍ ଦେଲେ ଥାନାବାଲା ବି ବୁଝୁନାହାନ୍ତି। ତେଣୁ ଆମେ ଚାହୁଁଛୁ ୟାର ସମାଧାନ ହଉ, ଯେଉଁ ଜାତି ପ୍ରଥା ଉଠୁ, ସ୍କୁଲରେ କମିଟି ଗଠନ କରାଯାଉ, ମାତୃ କମିଟି ଗଠନ କରାଯାଉ, ହେଡ଼ମାଷ୍ଟର ଆସନ୍ତୁ। ଏସବୁ ହେଇକି ସ୍କୁଲ ଆଗରୁ ଯେମିତି ଏ ସ୍କୁଲର ନାଁ ମଡ଼େଲ, ଛୁଆ ବି ମଡ଼େଲ ଥିଲେ, ତେଣୁ ସେଇପରିକା ଏ ସ୍କୁଲ ହେବା ଦରକାର। ଆମର ଏଇଟା ଆଶା ଏବଂ ଇଚ୍ଛା।
ଯୋଉ ଜାତି ପ୍ରଥା ବାବଦରେ ଆପଣ ଉଠାଉଛନ୍ତି, କିଏ ସେଇଟା ଜାତି ପ୍ରଥା?
ଜାତି ପ୍ରଥା ପିଲା।
ମାନେ ଛାତ୍ର?
ଗୋଟେ ଷ୍ଟୁଡେଣ୍ଟ ଏଠି ଅଛି। ଯାହା ନାଁ ତ ମୁଁ ଜାଣିନି। ଆଉ ସେଇ ପିଲାଟି ଅନ୍ୟ ଛୁଆମାନଙ୍କୁ ଫୋପାଡ଼ା ଫୋପାଡ଼ି କରୁଛି, ଛୁଇଁବ ବୋଲି ବାରଣ କରୁଛି। ମୁଁ ଅନୁରାଧା ଫନୁରାଧା, ସେଟା ଇନକ୍ୱାରି ହବନି?
ଆଉ ସେ ବାବଦରେ ପ୍ରଶାସନକୁ କି ଜଣେଇଛନ୍ତି?
ଆଜ୍ଞା, ସ୍କୁଲରେ ଜଣାଯାଇଛି, ବିଓ ଅଫିସରେ ଜଣାଯାଇଛି, ଥାନାରେ ବି ଜଣାଯାଇଛି, କିନ୍ତୁ ଏଥିପାଇଁ କେହି ଷ୍ଟେପ୍ ନେଉନାହାନ୍ତି। ଓଲଟା ବିଓ କାଳେ କହିଛନ୍ତି କି 50 ଲୋକ ହେଲେ ବି କିଛି କରିପାରିବେନି ତାର।
ଠିକ ଅଛି, ଧନ୍ୟବାଦ।
ସୁସ୍ମିତା ପଣ୍ଡା, ଏ ସ୍କୁଲର ସିନିୟର ଟିଚର।
ଆଜି ଯୋଉ ପିଲାମାନେ ଗେଟ୍ ସାମ୍ନାରେ ବସିଛନ୍ତି ଷ୍ଟ୍ରାଇକ୍ରେ, କ'ଣ ତାର ରହୁଛି?
ଏ ପିଲାମାନେ ନୁହେଁ, ଏଇ ଷ୍ଟୁଡେଣ୍ଟ ଗାର୍ଡ଼ିଆନ ମାନେ ଚାବି ପକେଇଛନ୍ତି।
ହଁ, କ'ଣ ପ୍ରୋବ୍ଲେମ ପାଇଁ ଚାବି ପଡ଼ିଛି?
ତାଙ୍କ ଅଭିପ୍ରାୟଟା ସେ ଜଣେଇବେ, ସେମାନେ ତ ଡାକିଛନ୍ତି।
ନାଇଁ, ଆପଣମାନେ ବି ତ ବାହାରେ ଅଛନ୍ତି, ଆପଣ ତ ଜାଣିଥିବେ ନା?
ଚାବି ପଡ଼ିଛି ଯେତେବେଳେ ସେ କହିଲେ ବିଓ ଆସିଲେ ଆମେ ବିଓଙ୍କୁ କହିମୁ ଅଭିଯୋଗ।
ନା, ଆପଣଙ୍କୁ କିଛି ଅସୁବିଧା ବାବଦରେ ଜଣେଇଛନ୍ତି କି?
ନା, କହିଲେ ବିଓ ଆସିଲେ ବିଓଙ୍କୁ କହିବେ।
ବିଓଙ୍କୁ ଆପଣ ଜଣେଇଲେଣି?
ଆଜ୍ଞା।
ବିଓ ଆସିବେ?
ବିଓ ଆଜି 4ଟା ଟ୍ରେନିଂ ଚାଲିଛି, ବର୍ଣ୍ଣାଳୀ ଚାଲିଛି, ୟୁପି ଗ୍ରେଡ୍ ଚାଲିଛି।
HM ନାହାନ୍ତି ତାହେଲେ?
ଆଜ୍ଞା, ନା।
କ'ଣ ଛୁଟିରେ ଅଛନ୍ତି?
ଆଜ୍ଞା।
ଧନ୍ୟବାଦ।